ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆଜି ଅଟୋମାର୍ଟରେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ପିଆଜିଓ ଗାଡ଼ି ଅଛି। ସନ୍ଧ୍ୟା ବି ହେଇଗଲାଣି, କିନ୍ତୁ ଜଷ୍ଟ ଏବେ ଏବେ ଆସି ପହଞ୍ଚିଲା ଗାଡ଼ିଟି। ଆଉ ଗାଡ଼ିଟା ମାତ୍ର 3 ବର୍ଷର 3 ମାସର, 3 ବର୍ଷ 3 ମାସ, କିନ୍ତୁ ଗାଡ଼ିଟା କଲର୍ ଫେଡ଼୍ ହେଇଯାଇଛି। ତାକୁ ଆମେ କଲର୍ ଫଲର୍ କରିକି ଦେବୁ, ପୁରା ଅପଡ଼େଟ୍ କଣ୍ଡିସନ୍ କରିକି ଗାଡ଼ି ଦେବୁ। ସେଥିପାଇଁ ଅଲଗା ରେଟ୍ ରହିବ। ଯଦି ନାହିଁ ଆପଣ ଏଇ କଣ୍ଡିସନ୍ ଯେମିତି ଦେଖୁଛନ୍ତି ସେଇ କଣ୍ଡିସନ୍ ନେବେ, ତାହେଲେ ଆପଣଙ୍କ ପାଇଁ ଅଲଗା ରେଟ୍ ରହିବ। ତ ଦୁଇଟା ରେଟ୍ ରହିବ। ଯଦି ଆପଣ ଏଇ ଯେମିତି କଣ୍ଡିସନ୍ ଅଛି ସେଇ କଣ୍ଡିସନ୍ ନେଲେ ଆପଣଙ୍କ ରେଟ୍ ଗୋଟେ ରହିବ। ନାଇଁ ଆପଣ ପୁରା ଟୋଟାଲ୍ ଆମେ କଲର୍ ବଡ଼ି କାମ ସବୁ କରିକି ପେପର ୱାର୍କ କରିକି ଦେବୁ, ତାହେଲେ ଆପଣଙ୍କୁ ଆଉ ଗୋଟେ ରେଟ୍ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। କିନ୍ତୁ ଗାଡ଼ିର କ'ଣ ଷ୍ଟାଟସ୍ କ'ଣ ଅଛି ଆପଣ ଜାଣନ୍ତୁ, ଫାଷ୍ଟ କହିଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, OD 21 J 8462 number ଗାଡ଼ି। ଆଉ ଗାଡ଼ିଟି ଜଗତସିଂହପୁର ଆରଟିଓରେ ଥିଲା, କିନ୍ତୁ ଖୋର୍ଦ୍ଧା ଆରଟିଓକୁ ଟ୍ରାନ୍ସଫର୍ ହେଇସାରିଛି ଗାଡ଼ିଟି। ଆଉ ଗାଡ଼ି ପେପର ବି ଅପଡ଼େଟ୍ ଅଛି। ଯେହେତୁ ରାତି ହେଲାଣି, ମୁଁ ଆପଣଙ୍କୁ ଯାହା ଯେମିତି ଅଛି ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, ଡାଲା ଦେଖନ୍ତୁ, ରେଡ଼ି ଅଛି। ଆମେ ସବୁ କାମ କରିକି ଦେବୁ ଗାଡ଼ି। ଗାଡ଼ିଟି ଜଷ୍ଟ ଏବେ ଏବେ ଯେହେତୁ ଆସି ପହଞ୍ଚିଲା, ମୁଁ ଭାବିଲି ଭିଡ଼ିଓ କରିଦେବା, କଲର୍ ପଛରେ କରିବା, କାହିଁକିନା ଲୋକ ବହୁତ ଅପେକ୍ଷା କରିକି ଆମର ଭାଇମାନେ ଅଛନ୍ତି କି ଗୋଟେ ଡାଲା ଗାଡ଼ି ନେବା। BS4, 19ର ଗାଡ଼ି, ମାତ୍ର 3 ବର୍ଷ 3 ମାସର ଗାଡ଼ି। ଦେଖିପାରୁଥିବେ କେମିତି କଣ୍ଡିସନରେ ଅଛି। କେବଳ କଲର୍ ଦରକାର ୟାକୁ। ଗୋଟେ କଲର୍ ଆମେ କୋଟ୍ କରିବୁ ବୋଲି ଭାବିଛୁ, କିନ୍ତୁ ଆଉ ଗାଡ଼ିଟା ତ ଡୋର୍ଟା ଲକ୍ ହେଇଯାଇଛି, ସେ ଲକ୍ କରି ଯାଇଛନ୍ତି। କିନ୍ତୁ କିଲୋମିଟର କେତେ କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଆଉ ଗାଡ଼ିର କଣ୍ଡିସନ୍ ଉପରେ ଦେଖି ଦିଅନ୍ତୁ। ଉପରେ ଦେଖନ୍ତୁ, କୁଆଡ଼େ କିଛି ସ୍କ୍ରାଚ୍ ଫ୍ରାଚ୍ ନାହିଁ, କେବଳ କଲର୍ ହେଇଗଲେ ଗାଡ଼ି ରେଡ଼ି ଅଛି। ଟାୟାର କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏପଟ ସାଇଡ଼୍ ତ ନୂଆ କଣ୍ଡିସନ୍, ନୂଆ ଅଛି ପୁରା। କହିବାକୁ ଗଲେ ଟାୟାରଟା ନୂଆ କଣ୍ଡିସନ୍ ଭଳିଆ। ଆଉ ଏପଟଟା ଦେଖେଇ ଦେଉଛି, ଦେଖି ଠିକ୍ ଅଛି, ଗୋଟେ ଚଳିବ, ଫ୍ଲାଟ୍ ହେଇଗଲାଣି। ଆଉ ଇଞ୍ଜିନ୍ଟା ଜଷ୍ଟ ଏବେ ଏବେ ପହଞ୍ଚିଲା ତ ଧୁଆ ଧୁଇ ହେଇନି, କିଛି ହେଇନି। ଦେଖିପାରୁ, ତଥାପି ଦେଖେଇ ଦେଉଛି, ଖରାପ ଭାବନ୍ତୁନି, ଦେଖେଇଦେଲି। ଆଉ ଗାଡ଼ି ତ ଡାଲା ବଡ଼ି କାମ ହେଇକି ଅଛି। ଖୋର୍ଦ୍ଧା ଆରଟିଓ ଟ୍ରାନ୍ସଫର୍ ହେଇଯାଇଛି। ଆଉ ସବୁଠୁ ଆଉ ଗୋଟେ ଭଲ କଥା ମୁଁ ଆପଣଙ୍କୁ ଆଜି କହିବାକୁ ଚାହୁଁଛି। ଏ ଗାଡ଼ି ଆପଣ ଦେଖିବେ, ମାରିକି ଦେଖିବେ, ଥାର୍ଡ଼ ଓନର୍ ସିରିଏଲ୍ 3 ଦେଖେଇବ। ସବୁ ବହୁତ ଭାଇମାନେ କହୁଛନ୍ତି। ହଁ, ଗଲା ଆ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିବେ, ଏଇ ଜାଗାରେ ଥିଲା ଗୋଟେ ଅତୁଲ ଗାଡ଼ି। ସେ ଗାଡ଼ି ବିକ୍ରି ହେଲା 1,15,000। ଆଉ ସେ ଗାଡ଼ି ବି ଓନର୍ ସିଲ୍ ଥିଲା 3 4। ତ ବହୁତ ଭାଇମାନଙ୍କର କମ୍ପ୍ଲେନ୍ ଆସିଲା କି ଭାଇ, 3 ନମ୍ବର ସିରିଏଲ୍ ଓନର୍ ଏତେ ଟଙ୍କା, ଦେଖିପାରୁଥିବେ। ତ ୟାର ବି ରିଜନ୍ଟା ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ଫାଷ୍ଟ ଯିଏ ଗାଡ଼ି କିଣେ, ନୂଆ ଗାଡ଼ି ଭାଇ, ସିଏ ତାଙ୍କର ତ ଫାଷ୍ଟ ସିରିଏଲ୍ ଓନର୍ ହେଲେ, ଓନର୍ ନମ୍ବର 1। ଆଉ ସେକେଣ୍ଡ ଓନର୍ ଆଇଲା କିଏ? ସେକେଣ୍ଡ ଓନର୍ ହେଲା ବ୍ୟାଙ୍କ। ଯେତେବେଳେ ଗାଡ଼ି ଭିଡ଼ା ହେଇକି ଆସେ, ତ ସେତେବେଳେ ଗାଡ଼ି ବ୍ୟାଙ୍କ ନାଁକୁ ହୁଏ। ତ ବ୍ୟାଙ୍କ ହେଇଗଲା ସେଠି ସେକେଣ୍ଡ ଓନର୍। ଆପଣ ଯେତେବେଳେ ବ୍ୟାଙ୍କରୁ ଗାଡ଼ି ଆପଣ ନାଁକୁ ଟ୍ରାନ୍ସଫର୍ ହୁଏ, ସେଇଠି ଆପଣ ହେଲେ ଥାର୍ଡ଼ ଓନର୍। ତ ଏଇଭଳିଆ ସେ ସିଷ୍ଟମରେ ଗାଡ଼ି ବିକ୍ରି ହୁଏ, ଭିଡ଼ା ଗାଡ଼ି। ତ ସେଥିପାଇଁ ଆପଣ ଥାର୍ଡ଼ ଓନର୍ ଦେଖିକି ବିଚଳିତ ହେଇଯାଉଛନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ। କାରଣ ଓନରସିପ୍ କାର୍ଗୋ କମର୍ସିଆଲ ଗାଡ଼ିର ଓନରସିପ୍ ଏତେ ମାଇନା ରଖେନି, କାରଣ ଗାଡ଼ି ମାତ୍ର 3 ବର୍ଷର। ଏଇଟା ବି ସେଇ 3 ନମ୍ବର ଓନର ସିରିଏଲ୍ ଅଛି, ଆପଣ ଜାଣିପାରୁଥିବେ। କିନ୍ତୁ ହେଲେ ବି ମୁଁ ଆପଣଙ୍କୁ ବତେଇଦେଲି, ଯେହେତୁ ଫାଷ୍ଟ ଓନର୍ କିଣିଥାନ୍ତି, ତାଙ୍କର ଫାଷ୍ଟ ସିରିଏଲ୍ 1, ସେକେଣ୍ଡ ହେଲା ବ୍ୟାଙ୍କ। ଯେତେବେଳେ ବ୍ୟାଙ୍କ ନାଁକୁ ଭିଡ଼ା ହେଲା ପରେ ଟ୍ରାନ୍ସଫର୍ ହୁଏ, ତାପରେ ଯିଏ କିଣନ୍ତି ସିଏ ହେଲେ ଥାର୍ଡ଼ ଓନର୍। ବର୍ତ୍ତମାନ ଇଏ ଭାଇ ଆମର ବ୍ୟାଙ୍କଠୁ କିଣିଥିଲେ। ତ ଯେହେତୁ ବ୍ୟାଙ୍କଠୁ କିଣିଲେ, ଥାର୍ଡ଼ ଓନର୍ ଅଛି ଗାଡ଼ି। ଆଉ ଆପଣ ଯିଏ ନେବେ ଫୋର୍ଥ ଓନର୍, ମାନେ ଆପଣ ଅଫିସିଆଲି ଫୋର୍ଥ ଓନର୍, କିନ୍ତୁ ଦେଖିବାକୁ ଗଲେ ଆପଣ ଥାର୍ଡ଼ ଓନର୍ ହେବେ। ଆଉ ଗାଡ଼ିର ଚେଚିସ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। କିଛି କୁଆଡ଼େ ହେଇନି, କିଛି ନାହିଁ, ଜଷ୍ଟ କଲର୍ ହେବ। ଯଦି ଆପଣ ଏମିତି ନେଇଯିବେ ନେଇଯିବେ, ନହେଲେ ନାହିଁ କଲର୍ କରିକି କାମ କରିକି ନେଇକି ଯିବେ। ଆଉ କିଲୋମିଟର ତ ମୁଁ ଦେଖେଇ ଦିଅନ୍ତି, କିନ୍ତୁ ଯେହେତୁ ଡୋର୍ଟା ଲକ୍ ହେଇଯାଇଛି, ତ ମୁଁ କିଲୋମିଟରଟା ଆପଣଙ୍କୁ ଦେଖେଇ ପାରୁନି, ନହେଲେ ଦେଖେଇ ପାରିଥାନ୍ତି। ଆଗ ଚକା ପୁରା ଫ୍ଲାଟ୍ ହେଇଛି, ଆଗ ଚକାଟା ନୂଆ ଆପଣଙ୍କୁ ମିଳିବ ସବୁ ହେଇକି। ଏପଟ ସାଇଡ଼୍ ମୁଁ ଦେଖେଇ ଦେଉଛି ଡୋର୍ ଫୋର୍ ସବୁ। ତ ଟୋଟାଲ୍ ଦେଖିଲେ ସ୍ପଟ୍ ଲାଇଟ୍ ବି ଲାଗିଯାଇଛି ଗାଡ଼ିର। ଆପଣଙ୍କୁ ନୂଆ ଟାୟାର, କଲର୍ ବି ସହିତ ମିଳିବ। ଆଉ ସବୁ ଅପଡ଼େଟ୍ ହେଇକି ଆପଣଙ୍କୁ ଗାଡ଼ି ମିଳିବ, ଟେନସନ୍ ନେବାର କିଛି ନାହିଁ। ଆଉ ଗାଡ଼ିଟି ଏବେ ଆସିଲା, ମାତ୍ର 3 ମାସ, 3 ବର୍ଷ 3 ମାସର ଗାଡ଼ି, BS4, ଯେଉଁଟାକି ସବୁଠୁ ବେଶୀ ଡିମାଣ୍ଡ ଥାଏ ଲୋକଙ୍କର। ତା ଉପରେ ପୁଣି ପିଆଜିଓର ମଡ଼େଲ୍। ତ ଫାଇନାଲ୍ ରହିଲା ପ୍ରାଇସ୍ ରହିଲା ଭାଇ, ଗାଡ଼ିର ଟୋଟାଲ୍ କାମ କରିକି ଅପଡ଼େଟ୍ କରିକି ଦେଲେ, କଲର୍ ଫଲର୍ କରିକି ଆମେ ନେବୁ 1,60,000। ନାଇଁ ଯଦି ଆପଣ ଏଇ କଣ୍ଡିସନରେ ନେବେ, ପେପର ଫେପର କରିକି ଆମେ ଦେବୁ, କିନ୍ତୁ କଲର୍ ଫଲର୍ କାମ ଫାମ ଆପଣ କରିବେ, ତାହେଲେ ଆପଣଙ୍କୁ ପଡ଼ିବ 1,30,000। ମାତ୍ର 3 ବର୍ଷର ଗାଡ଼ି। ଯଦି ଏଇ ପରିସ୍ଥିତିରେ ନେବେ 1,30,000, ନାଇଁ ତ ଯଦି କଲର୍ ପୁରା କାମ କରିକି ଦେବୁ, ତାହେଲେ 1,60,000 ଆପଣଙ୍କୁ ପ୍ରାଇସ୍ ପଡ଼ିବ। ତ ଗାଡ଼ି ଦେଖିଲେ, ସବୁ ଦେଖିଲେ, ନମ୍ବର ବି ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରିପାରିବେ, ଆସିକି ଗାଡ଼ି ଦେଖିପାରିବେ। ଯଦି ଠିକ୍ଠାକ୍ ଲାଗିଲା ନେଇ ପାରିବେ। ରହୁଛି, ନମସ୍କାର।